ଦିଲ ସେ କହୁଛି, ମାନେ ମୁଁ ସେଇଟା ଦେଖିଲେ ମୁଁ ନିଜେ କାନ୍ଦି ପକେଇଛି, ମୋ ମମି ବି କାନ୍ଦି ପକେଇଛନ୍ତି। ବହୁତ ମାନେ ହାର୍ଟ ଟଚିଂ ବହୁତ ଥିଲା।
Raghava.
Odia film ଆଜିକାଲି ବହୁତ ମାନେ ଲୋପ ପାଇଗଲାଣି। ସବୁ ନୂଆ ନୂଆ ସବୁ ଜିନିଷ ଆସୁଛି, ଯେମିତି ହିନ୍ଦୀ ପୁଷ୍ପା ଆସିଲା, ପୁଷ୍ପା 2 ଏବେ ବି ଆସୁଛି। ତାପରେ ଓଡ଼ିଆ ଫିଲ୍ମ କ'ଣ ହେଉଛି ନା, ହିରୋ ହିରୋଇନ୍ ଆମର ଯେଉଁ ପୁରୁଣା ହିରୋ ହିରୋଇନ୍ ଯେଉଁ ଅଛନ୍ତି, ସେମାନେ ବି ଏବେ ଯେଉଁ କରୁଛନ୍ତି ନା, ବହୁତ ବଢ଼ିଆ କରୁଛନ୍ତି ଆଜ୍ କମ୍ପେୟାର ଟୁ ନ୍ୟୁ ଯିଏ ସବୁ ଆସିଛନ୍ତି, କମ୍ ବ୍ୟାକ୍ କରୁଛନ୍ତି। ବାକି ମେନଲି ଯିଏ ଏବେ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ର, ସେ ପୁରୁଣାରେ ଯେମିତି ଥିଲେ, ଏବେ ନୂଆରେ ବି ସେମିତି ଅଛନ୍ତି। ଆଉ ସେ ସବୁବେଳେ ଅଲ୍ ଟାଇମ୍ ସେ ଏଭରଗ୍ରିନ୍ ହିଁ ରହିବେ।
ଆଚ୍ଛା, କେବେଠୁ ଆପଣ ସିଦ୍ଧାନ୍ତ ଅନୁଙ୍କ ସହିତ, ସିଦ୍ଧାନ୍ତ ଅନୁଙ୍କୁ ଫିଲ୍ମ ଦେଖିଲେଣି?
ତ ସେମିତି ଛୋଟବେଳୁ ଦେଖି ଆସିଛି ସେମାନଙ୍କୁ ତ।
କିଛି ଚେଞ୍ଜ ଲାଗୁଛନ୍ତି ସେମାନେ?
ନା, ତାଙ୍କ ଯୋଡ଼ି ସବୁବେଳେ ଭଲ ଥିଲା, ଏବେ ବି ବହୁତ ଭଲ ହିଁ ଅଛି।
ଓକେ, ଏବେ ସୂର୍ଯ୍ୟମୟ ଆଉ ଦୀପାନ୍ୱିତଙ୍କ ଯୋଡ଼ି କେମିତି ଲାଗିଲା ଆପଣଙ୍କୁ?
ହଁ, ଏବେ ସୂର୍ଯ୍ୟମୟ ଯେଉଁ ଆସିଛନ୍ତି, ସିଏ ଦମନ ବି ତାଙ୍କ ଫିଲ୍ମ ବହୁତ ଭଲ ଥିଲା, ଆଉ ଏଇ ଫିଲ୍ମ ତ ବହୁତ ଭଲ ଥିଲା। ସେ ମେନ୍ ଲିଡ଼୍ରେ ଥିଲେ, ବାକି କମ୍ପୋଜ ବହୁତ ବଢ଼ିଆ ହେଇଛି। ଆଉ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ କି ଆସିକି ଦେଖନ୍ତୁ, ବହୁତ ଭଲ ଫିଲ୍ମ ହେଇଛି। ମେନ୍ ଏଇଟା ଅଛି ନା, ୟୁଥ୍ ମାନଙ୍କ ଉପରେ ଡିପେଣ୍ଡ କରେ।
ଆଚ୍ଛା, ଦମନରେ ଯେଉଁ ଫାର୍ମାସିଷ୍ଟ କ୍ୟାରେକ୍ଟର ନେଇଥିଲେ ଦୀପାନ୍ୱିତ, ଆଉ ଏଥିରେ ଭେଙ୍କିର କ୍ୟାରେକ୍ଟର ନେଇଛନ୍ତି, ଏବେ କୋଉ କ୍ୟାରେକ୍ଟରଟା ବେଶୀ ଏନ୍ଜୟ ଲାଗିଲା?
ଆଜ୍ଞା, ହଁ। ଏନ୍ଜୟମେଣ୍ଟ ତ ଏଇଟାରେ ବେଶୀ ଥିଲା। ବାକି ତାଙ୍କ ରୋଲ୍ ବହୁତ ମାନେ ମିକ୍ସ ଥିଲା। ସିଏ ଯେଉଁ ତାଙ୍କ ଫିଲିଙ୍ଗସଟା ଏକ୍ସପ୍ରେସ୍ କରିବାକୁ ଚାହୁଁଥିଲେ, ସେ ଚାଇଲ୍ଡହୁଡ଼ ମାନେ ବଚପନ କା ପ୍ୟାର ଯେଉଁ କୁହନ୍ତିନି, ବସ୍ ସେଇଟା ହିଁ ଥିଲା। ବାକି ଏଣ୍ଡିଙ୍ଗ ବହୁତ ଭଲ ଥିଲା। ତ ମୁଁ କହୁଥିଲି ୟୁଥ୍ ମାନଙ୍କ ଉପରେ ଡିପେଣ୍ଡ କରେ। ଦେଖ, ଆଜିକାଲି କ'ଣ ହେଲାଣି ନା, ସବୁ ଜିନିଷ ଇଣ୍ଟରନେଟ୍ ହେଇଗଲାଣି, ତ ୟୁଥ୍ ମାନେ ସେମାନେ କ'ଣ କରୁଛନ୍ତି, ସବୁ ଜିନିଷ ଭାଇରାଲ୍ କରୁଛନ୍ତି, ପୋଷ୍ଟ କରୁଛନ୍ତି। ତ ସେଇଟା ଯଦି ସେମ୍ ସେମାନେ ପୋଷ୍ଟ କରିବେ, କ୍ୟାମ୍ପେନ୍ କରିବେ, ୟା ଫିର୍ ଗ୍ରୁପ୍ ହେଇକି ଯଦି କିଛି କରିବେ, ସେଇଟା ନିହାତି ହେଇପାରିବ। ଆଉ
ଆପଣ ସତ କହୁଛନ୍ତି ମାନେ?
ଏକଦମ।
ହୃଦୟରୁ କହୁଛନ୍ତି?
ଏକଦମ, ମାନେ ଦିଲ ସେ କହୁଛି, ମାନେ ମୁଁ ସେଇଟା ଦେଖିଲେ ମୁଁ ନିଜେ କାନ୍ଦି ପକେଇଛି, ମୋ ମମି ବି କାନ୍ଦି ପକେଇଛନ୍ତି। ବହୁତ ମାନେ ହାର୍ଟ ଟଚିଂ ବହୁତ ଥିଲା।
କିଛିଟା ଓଡ଼ିଆ ସିନେମା ଏମିତି ଅଛି ଯାହାକୁ ଦେଖିଲା ପରେ ମନ ଭାଙ୍ଗିଯାଏ କି ୟାର, ଏମିତି ବି ଆମ ଓଡ଼ିଆ ସିନେମା ଏମିତିଆ କରୁଛନ୍ତି, ଏତେ କମ୍ ଟଙ୍କାରେ କରିଦେଉଛନ୍ତି, ଖରାପ ସିନେମା।
ନା, ଦେଖନ୍ତୁ, ସବୁ ଜିନିଷ ସେଇଟା ଡିପେଣ୍ଡ କରେ କି କାହାକୁ କେମିତି ଭଲ ଲାଗେ। ବାକି କିଛି କିଛିଟା ଏମିତି ଅଛି କି ଗୋଟେ ଗୋଟେ ରୋଲ୍ରେ ମାନେ ମଣିଷ ନିଜେ ସେଇଟା ଭାବନ୍ତି କି ଏଇଟା ମୁଁ ଅଛି ବୋଲି। ତ ସେମିତି ଯଦି
କଲେଜ ନ ଯାଇକି ଆଜି ଆବସେଣ୍ଟ କରିଛି ଫିଲ୍ମ ଦେଖିବା ପାଇଁ।
ତ ସେଇଟା ମୁଁ ଭାବେ କି ସବୁ ଜିନିଷ ମାନେ ଟାଇମ୍ ଉପରେ ଡିପେଣ୍ଡ କରେ, କେଉଁଟା ଖରାପ ହୁଏ, କେଉଁଟା ଭଲ ହୁଏ, ସେଇ ହିସାବରେ ଆଉ।
ଆଚ୍ଛା, ମା ଗୋଟେ କଥା କହିଲେ ଯେ ଝିଅ କୁଆଡ଼େ ଆଜି କଲେଜ ବନ୍ଦ କରୁଛି।
ଆଜ୍ଞା।
କ'ଣ ସେଇ କଥାଟା?
ସେ କହିଲା କି ନା, ଯେମିତି ହେଲେ ମା ଆଜି ଯିବା, ମୋତେ ଟାଇମ୍ ହେଉନି ଯିବା ପାଇଁ, ଆଜି ଯେମିତି ହେଲେ ମୋର କଲେଜ ବନ୍ଦ ହଉ ପଛେ ମୁଁ ଯିବି ଆଜି। ଆଉ
ମାନେ ଝିଅ ଆଜି କଲେଜ ବନ୍ଦ କରିଦେଇଛନ୍ତି?
କଲେଜ ବନ୍ଦ କରିଛି ଫିଲ୍ମ ଦେଖି ଆସିବା ପାଇଁ।
ମା ରାଜି?
ମା ବି ରାଜି।
ବାଡ଼େଇଲେନି?
ନାଇଁ, ମୁଁ ବହୁତ ଭଲ ପାଏ।
ସପୋର୍ଟିଭ ଏ ମାନେ।
ଝିଅମାନେ ଜିଦି କଲେ ମା ମାନେ ବାଡ଼ାନ୍ତି?
ମାନେ ସେମିତି ଖରାପ ଜିଦି ତ କରିବେନି, ଖରାପ ଜିଦି କଲେ ସିନା ବାଡ଼େଇବା। ଏଇଟା ଦେଖିଲେ ଆମର ଓଡ଼ିଆ ଫିଲ୍ମ ଭଲ ହେଇଛି ପରବ, ସମସ୍ତେ କହୁଥିଲେ, ମୁଁ ଚାପ ଆମେ ବି ଦେଖିଯିବା।
ଆଚ୍ଛା, ଆପଣଙ୍କ ହୋମ୍ ଟାଉନ୍ କୋଉଠି?
ଆମ ନୟାଗଡ଼।
ଓ, ନୟାଗଡ଼।
ଆଜ୍ଞା।
ଆଚ୍ଛା, ଯଦି ଝିଅ ଜିଦି କରିଥାନ୍ତେ ଆଉ କାହା ସାଙ୍ଗରେ, ତାହେଲେ ମାଡ଼ ହେଇଥାନ୍ତା। ଝିଅ ଜିଦି କରୁଛି ପୁରା ମା
ନା, ଆମେ ତ ମା ଝିଅ ପୁରା ସାଙ୍ଗ।
ମୁଁ କେବେ କାହା ସହିତ ମୁଭି ଯାଏନି, ମୁଁ ଯୁଆଡ଼େ ଯାଏ ମମିଙ୍କ ସହିତ।
ଛୋଟ ପର୍ଯ୍ୟନ୍ତ ଆମେ ମା ଝିଅ ସାଙ୍ଗ, ଯୁଆଡ଼େ ଗଲେ ସାଙ୍ଗ ହେଇକି ଯାଉ, ଫିଲ୍ମ ଯାଉ, ମନ୍ଦିର ଯାଉ, କୋଉଠି ଭୋଜି ଖାଇ ଯାଉ, ଯାହା ବି ଆମେ ସାଙ୍ଗ ମା ଝିଅ।
ଯୁଆଡ଼େ ବି ଯାଏ।
ମା, ମୁଁ ଯାହା ଯେତିକି ଜାଣିଛି ଗୋଟେ ପୁଅ ପିଲା ହିସାବରେ ଯେ ଝିଅମାନେ କୁଆଡ଼େ ବାପାଙ୍କୁ ଭଲକି ପଟେଇ ଦିଅନ୍ତି, କିନ୍ତୁ ମାଆଙ୍କୁ ପଟେଇ
ସେ ମା ବାପାଙ୍କୁ ବେଶୀ ପଟେଇଛି।
ବାପାଙ୍କୁ?
ଆଉ ପୁଅ ମୋତେ ବହୁତ ଭଲ ପାଏ, ଝିଅ ବାପାଙ୍କୁ ବେଶୀ ଭଲ ପାଏ, କିନ୍ତୁ ଟିକିଏ କମ୍ ହେଉଛି, କିନ୍ତୁ ବହୁତ ଭଲ ପାଏ। ତା ବିନା ନା ସିଏ ମୋତେ ଛାଡ଼ି ପାରୁଛି ନା ମୁଁ ତାକୁ ଛାଡ଼ି ପାରୁଛି।
ଆଚ୍ଛା, ଆଗକୁ ନୂଆ ବର୍ଷ ଆସୁଛି।
ଆଜ୍ଞା।
ମା ଝିଅଙ୍କର କ'ଣ ପ୍ଲାନିଂ ଅଛି?
ତାର ତ ସେ ଚାକିରି ବି କରୁଛି, ଜବ୍ ବି କରୁଛି ଝିଅ। ଦେଖିବା ଆଉ ଛୁଟି ନେବ କି ଡ୍ୟୁଟି ଯିବ ଯାହା।
କୁଆଡ଼େ ମାଆଙ୍କ ପାଇଁ କ'ଣ ସରପ୍ରାଇଜ୍ ଅଛି ନୂଆ ଇୟର?
ସରପ୍ରାଇଜ୍ ପାଇଁ ଆର ବର୍ଷ ଆମେ ଯାଇଥିଲୁ ପୁରୀ, ତ ଏଇ ବର୍ଷ ବି ଭାବୁଛି କି ଜଗାକୁ ଦର୍ଶନ କରିବୁ, କାହିଁକି ସେଇଠୁ ହିଁ ତ ସବୁ ଆରମ୍ଭ, ସେଇଠି ହିଁ ଶେଷ।
ଆଚ୍ଛା, ମାଆଙ୍କ ପାଇଁ ନୂଆ ବର୍ଷରେ କିଛି ନୂଆ ଜିନିଷ ହବ ନା?
ହଁ, ସେ ଗିଫ୍ଟ ତ ଅଛି, ସେଇଟା ତ ପୁରା କମ୍ପଲସରି। 25thରେ ବି ଥିଲା।
ଆର ବର୍ଷ ଆମେ ଘଟଗାଁ ଯିବା ପାଇଁ ପୁରା ରେଡ଼ି ହେଇଛୁ, ଦେଖିଲା ବେଳକୁ ଜଗନ୍ନାଥଙ୍କର ଡୋରି ଲାଗିଲା, ପଳେଇଲୁ ପୁରୀ। ଆଉ
On the spot, ଆମର
ଆଚ୍ଛା, ଯେହେତୁ
ଆମେ ଥିଲୁ, ଆମେ କେଉଁଝରରେ ଥିଲୁ ନା, 18 ବର୍ଷ ଥିଲୁ କେଉଁଝରରେ, ସେଥିପାଇଁ ମାଆଙ୍କ ଦର୍ଶନ ଟିକେ ନ କଲେ ବି ଇଏ ଲାଗେ।
ଯେହେତୁ ଆମେ ପରବ ସିନେମା ଦେଖିଲେ, ଗୋଟେ ପର୍ବ ବିଷୟରେ ଆଲୋଚନା କରିବା।
ହଁ।
ଆପଣଙ୍କୁ କେଉଁ ପର୍ବ ଭଲ ଲାଗେ?
ମୋତେ ତ ସବୁ ଭଲ ଲାଗେ।
ତଥାପି ଗୋଟେ ବେଷ୍ଟ ଆପଣଙ୍କ ମାନେ ସେ ପର୍ବ ଆସିଲା ମାନେ ପୁରା ଛିନଛତ୍ର ହବ।
ଏଇ ଦଶହରା।
ଦଶହରା। ଏଇ ଝିଅ
ଦଶହରା ପୁଅ ଆମ ତା ବାପା ସବୁ ପଳେଇ ଆସନ୍ତି, କେଉଁଝର ଅଛନ୍ତି, ଆସୁଛନ୍ତି ହେରି, ଆଉ ସେତିକ ଏଇ 4-5 ଦିନ ପୁରା ଖୁସି।
ମୋତେ ତ ସବୁ ପର୍ବ ଭଲ ଲାଗେ।
ସବୁ ଭଲ ଲାଗେ।
ତଥାପି ସବୁ ଭିତରେ ଯେହେତୁ ଆପଣ
ସବୁ ଭିତରେ ତ ମୁଁ ସବୁ, ମା ଯାହା ଫାଷ୍ଟିଂ କରନ୍ତି, ମୁଁ କହେ ମୁଁ ବି ଫାଷ୍ଟିଂ କରିବି, ମୋତେ ବି ଭଲ ଲାଗେ।
ଓଷା ଉପାସ ସିଏ କରୁছে, ତୁ ଛୁଆଟା କରନ୍ତି ନା ଆଉ କରିବା।
ଆଚ୍ଛା, ଆପଣଙ୍କୁ ରଜ କେମିତିକା ଲାଗେ?
ବହୁତ ଭଲ ଲାଗେ।
ତଥାପି ସବୁ ଭିତରେ ରଜଟା ଏକ ନମ୍ବର ରହିବ ନା ନାଇଁ?
ନା, ଏକ ନମ୍ବର ମୋତେ ସବୁ ଭଲ ଲାଗେ। ଏମିତି ନାହିଁ କି ସେଇଟା ଖାଲି ଝିଅମାନଙ୍କ ପାଇଁ ବୋଲି, ସେଇଟା ନାହିଁ। ମୋତେ ସବୁ ଭଲ ଲାଗେ, କାହିଁକି ମୁଁ ଚାହୁଁଛି ମୁଁ ଟ୍ରାଡ଼ିସନାଲ୍ ୱେରେ ହିଁ ମୁଁ ଯିବା ପାଇଁ ଚାହେଁ।
ଆଚ୍ଛା, ଏଇ ରଜରୁ ମନେ ପଡ଼ିଲା, ମା ଝିଅ କେବେ ଦୋଳି ଖେଳିଛନ୍ତି?
ବହୁତ।
ମାନେ ଝିଅ ଖେଳୁଥିବେ, ଆପଣ ପେଲୁଥିବେ?
ହଁ, ସେଇଟା ବି କରୁଛୁ।
ତାହେଲେ ସବୁ କିଛି ମିଶିକି?
ସବୁ ମା ଝିଅ ସବୁ। ପୁଅ ଟିକେ ବାହାରେ ରହୁଛି କମ୍, ମା ଝିଅ ପୁରା ସାଙ୍ଗସାଥି, ବୁଲା ଚଲା, ଖାଇବା ପିଇବା, ଶୋଇବା, ସବୁଥିରେ ମା ଝିଅ ଆମର।
ଆଚ୍ଛା, ଆପଣଙ୍କ ପରିବାରରୁ କେବଳ ଆପଣ ଦି ଜଣ ନା ଆଉ କିଏ ଆସିଛନ୍ତି?
ନା, ଆମେ ଦି ଜଣ।
ଦି ଜଣ ଏଇଠି ରହୁଛୁ।
ଆଉ ବାପା ତାଙ୍କ?
ତାଙ୍କେ ରହୁଛନ୍ତି ଯୋଡ଼ାରେ, କେଉଁଝର।
ଆଉ ପୁଅ?
ପୁଅ ବି ସେପଟେ।
ଆଚ୍ଛା, ଯଦି ଆପଣ ଦି ଜଣଙ୍କୁ ଦେଖୁଥିବେ, ବାପା ଆଉ ଆପଣଙ୍କ
ସେ ପୁଅ ତମ ପାଇଁ ଟିକେଟ୍ କଲା, ମା ତମେ ଯେମିତି ହେଲେ ଯାଅ।
ଓକେ, ଆମେ କହିଦେବା ତାଙ୍କ ପାଇଁ ଫିଲ୍ମ କେମିତି ଲାଗିଲା ତାଙ୍କୁ କହି।
ପୁଅ, ଆଜି ମୁଁ ତୋ ପାଇଁ ବୋଲି ଆମେ ମା ଝିଅ ଫିଲ୍ମ ଦେଖିପାରିଲୁ, ବହୁତ ଧନ୍ୟବାଦ ପରବ।
ଓକେ।
ବହୁତ ବହୁତ ଧନ୍ୟବାଦ।
ଆମ ପରବ ଟିମ୍ ପାଇଁ କ'ଣ ମେସେଜ ରହିବ, ଯେହେତୁ ଏତେ ଭଲ ସିନେମା ବନେଇଛନ୍ତି?
ଫିଲ୍ମ ତ ବହୁତ ଭଲ ହେଇଥିଲା। ମାନେ ଏଇଟା ସୋସାଇଟିକୁ ବହୁତ ଭଲ ମେସେଜ୍ କି ଆମେ କେବେ କାହା ଭିତରେ ମାନେ ଡିସ୍କ୍ରିମିନେଟ୍ କରିବାନି କି ତାଙ୍କ କାଷ୍ଟିଜମ୍ କି କିଛି ରିଲିଜିଅନ୍ ଆମେ ଡିଫରେଣ୍ଟ କରିବାନି। ସବୁ ଷ୍ଟେଟ୍ ଡିଫରେଣ୍ଟ ଥାଏ, କିନ୍ତୁ ସବୁ ସମସ୍ତଙ୍କୁ ମିଳିମିଶି ରହିବା କଥା। ତ ସେଇଟା ହେଉଛି ମେନ୍। ଆମେ ବହୁତ ଜଣ ଏମିତି ଏବେ ବି ଅଛନ୍ତି କି ବହୁତ ଭେଦଭାବ କରିଦିଅନ୍ତି, କିନ୍ତୁ ସେଇଟା କରିବା କଥା ନାହିଁ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମକୁ ଯଦି ହସ୍ପିଟାଲ ଆମେ ଯଦି ଯାଉ, ଗୋଟେ ଆମେ ବ୍ଲଡ଼ ଯଦି ଦରକାର ହୁଏ, ସେଇ ଟାଇମ୍ରେ ତ ଆମେ ମାନେ କେଉଁ କାଷ୍ଟ, ହିନ୍ଦୁ, ମୁସଲିମ କି କେଉଁ ରିଲିଜିଅନ୍ ଆମେ ତ କିଛି ଦେଖୁନୁ ନା। ସେଇ ଟାଇମ୍ରେ ବ୍ଲଡ଼ ବ୍ୟାଙ୍କରେ ଆମେ ଖାଲି A positive, B positive blood ନେଇକି ଆସୁଛୁ। ତ ସେଇଟା ମୁଁ କହିବି, କେବେ ରିଲିଜିଅନ୍ ଦେଖନି କି କେବେ କେଉଁ ଷ୍ଟେଟ୍ର କିଏ ସେଇଟା ଦେଖନି। ସମସ୍ତେ ମାନେ ମଣିଷ ଭଗବାନ ହିଁ ତ ମାନେ ବନେଇଛନ୍ତି ନା, ତ କେବେ ମାନେ ଭେଦଭାବ କରିବା କଥା ନାହିଁ, ସମସ୍ତେ ମିଳିମିଶି ରହିବା କଥା। Thank you.
ଆଚ୍ଛା, ଏଇ ମା ମାନଙ୍କର ବେଶୀ ଜାତି ଫାତି ଏଇସବୁ ଦେଖନ୍ତି ମୁଁ
ନା, ମୁଁ ଦେଖେନି, ମୁଁ କିଛି ନାହିଁ।
ଜାତି ଫାତି?
ମୁଁ ତ ଯାହାକୁ ଦେଖିଲେ ପୁଅ କରିଦିଏ, ଝିଅ କରିଦିଏ, ସାଙ୍ଗ କରିଦିଏ, ସାଙ୍ଗ ସାଥୀ କରିଦିଏ। ମୁଁ ବହୁତ ମାନେ ଅଲଗା ଟାଇପ୍ର। ମୁଁ ତମକୁ ଦେଖିଲେ ଡାକିବିନି ଯେ ବାବୁ ଡାକିବିନି, ପୁଅ ଡାକିଦିଏ, କାହିଁକିନା ମୋର ବି 25-28 ବର୍ଷର ପୁଅଟେ ବି। ଆଉ ମୋତେ ସମସ୍ତେ ମୋତେ ନିଜର କାହିଁକି ଲାଗନ୍ତି ସେ ଭଗବାନଙ୍କୁ ଜଣା। ସମସ୍ତେ ମୋତେ ନିଜର ଲାଗନ୍ତି।
ତାହେଲେ ଗଜପତି ଆନ୍ଧ୍ରାର
ଆଉ ଯେତେବେଳେ ଦେଖିଲେ ଫିଲ୍ମଟା, ମାନେ ଏମିତି ମୁଁ କାନ୍ଦିଛି, ମୋର ଯାହା ନାସ୍ତା ନେଇଥିଲି ମୁଁ ଖାଇନି ଆଉ, ମାନେ ବହୁତ ଜୋର କାନ୍ଦିଛି ମୁଁ। ଟିକେ ଇମୋସନାଲ ହେଇଯାଏ ଟିକେ ଯେତେବେଳେ ସେ ବହୁତ ଜୋର କାନ୍ଦିଛି ମୁଁ।
ଫିଲ୍ମରେ କାନ୍ଦି ପକେଇଲେ? ମା କାନ୍ଦିଲେ ନା ଝିଅ କାନ୍ଦିଲେ?
ଝିଅ ତ କାନ୍ଦେ, ମାନେ ସେ ଆଜିକାଲିକା ଝିଅ ନାହିଁ, ସେ ଆଗର ଝିଅ।
ଆଗକାଳିଆ ଝିଅ?
ଆଗକାଳିଆ ଝିଅ ସେ, ଆଜିକାଲି ଝିଅ ନାହିଁ। ସାଙ୍ଗସାଥି ଭଲ
ଓ, ସେ ଜନ୍ମ ହେଇଛନ୍ତି ଏବେ?
ଜନ୍ମ ହେଇଛି ଏବେ, କିନ୍ତୁ ତାର ଯୋଉ ଆଗର ଯେମିତି ମା ମାନଙ୍କର କଥା ସବୁ ଝିଅମାନେ ମାନନ୍ତି, ଯୁଆଡ଼େ ଯିବ ମା ଯାଆନ୍ତି, ଯାହା କରନ୍ତି, ସେମିତି ସେଇ ଝିଅଟା ଅଛି, କିନ୍ତୁ ଆଜିକାର ଜନ୍ମ ହେଇଛି ଆଉ।
ଓକେ, ମାଙ୍କ ପାଇଁ କିଛିଟା ଲାଇନ୍ କହିଦେଲେ, କାହିଁକି ଆପଣ ମାଙ୍କୁ ଏତେ ଭଲ ପାଆନ୍ତି?
ବହୁତ ଏକ୍ସେସ୍, ଯାହାକି କଳ୍ପନା କରିହେବନି। ମୋ ପୁଅ ଝିଅକୁ ଏତେ ଭଲ ପାଏ।
ଓକେ, ମାଙ୍କୁ ଏତେ କାହିଁକି ଭଲ ପାଆନ୍ତି ଟିକେ କହିଲେ?
ମୁଁ ବହୁତ ପୂଜା ପାଠରେ ମୋ ଝିଅଟା ହେଇଛି ନା, ସେଥିପାଇଁ। କୋଉ ଝିଅ ଟିକେ ଇଏ ହେଲା ମାନେ ଇମୋସନାଲ୍ ହେଇଯାଏ।
ଆଚ୍ଛା, ଆପଣ କାହିଁକି ଭଲ ପାଆନ୍ତି? ମା ତ କହିଦେଲେ କି ସେ କାହିଁକି ଭଲ ପାଆନ୍ତି, ବହୁତ କଷ୍ଟରେ ଆପଣଙ୍କୁ କୁଆଡ଼େ ପାଇଛନ୍ତି।
ମା ଯେମିତି ମୋତେ କଷ୍ଟରେ ପାଇଛନ୍ତି, ମୁଁ ବି ମାନେ ମୁଁ ଏତେ ଲକି କି ମୁଁ ମୋ ମାଆକୁ ପାଇଛି। କାହିଁକିନା ଗୋଟେ ଝିଅ ଦେଖନ୍ତୁ ଫ୍ରିଡ଼ମ୍ ସବୁବେଳେ ଚାହେଁ, କିନ୍ତୁ ମୁଁ ସେଇଟା କେବେ ବି ଚାହେଁନି। ମୁଁ 10th complete ହେଲା, 10th complete ହେଲା ପରେ ମୋତେ ବାବା ସଜେଷ୍ଟ କଲେ କି ହଷ୍ଟେଲରେ ରହିବା ପାଇଁ। ମୁଁ କହିଲି ମୁଁ ହଷ୍ଟେଲରେ ରହିବିନି। ମୁଁ 11 12th ପାଖରେ ରହିକି ମୁଁ କଲି। ତାପରେ +3 ପାଇଁ ଆମର କେଉଁଝର ଏତେ ବେସିକ୍ ମାନେ ଫ୍ୟାସିଲିଟି ନଥିଲା ଭଲ କିଛି। ତ ମୁଁ କହିଲି ମୁଁ ହଷ୍ଟେଲରେ ରହିବିନି, ମୁଁ ପାଠ ପଢ଼ିବିନି ପଛେ ମୁଁ ହଷ୍ଟେଲରେ ରହିବିନି।
ମାଆକୁ ଛାଡ଼ି ରହିପାରିବେ?
ବିଲକୁଲ ନାହିଁ। ଆମେ ଏତେ କାନ୍ଦିଛୁ, ମା ମୁଁ ଏତେ କାନ୍ଦିଛୁ, ମାନେ କହିବାକୁ ନାହିଁ।
ଆଚ୍ଛା, ଏଇ ମାଙ୍କ ଆଖିରେ ଲୁହ ଅଛି, ଝିଅ ପୋଛିବେନି?
ସେ ସବୁ ମୁଁ ଚାହେଁନି କେବେ କି ମୁଁ ମା କେବେ କୁହନ୍ତି କି ବାହାଘର ପରେ କେମିତି ରହିବ, ମୁଁ କହିଲି ବାହା ହେବିନି, ମୁଁ ତୋତେ ଛାଡ଼ିକି ଯିବିନି।
ଆମେ ଗୋଟେ ଘର ଝିଅ ବୁଝିଦେବା ମା।
ମୁଁ ତ ସେୟା ଚାହେଁ, ଭଗବାନ ଏମିତି କରନ୍ତୁ ସେ ଗୋଟେ ଭଲ। ସବୁବେଳେ ମୁଁ ଚାହେଁ ମୋର ପୁଅଟେ ବୋହୂଟେ ଭଲ ଆସୁ, ମୋର ଜୋଇଁଟେ ଭଲ ଆସୁ, ଯେମିତି ତା ବାପା ମାଆକୁ ବୋହୂ ଦେଖୁଥିବ, ଝିଅଟା ଜୋଇଁଟା ବି ଦେଖୁଥିବ, ଆମ ଦୁଇ ପରିବାରକୁ ଦେଖୁଥିବ, ବୋହୂଟା ବି ଦୁଇ ପରିବାରକୁ ଦେଖୁଥିବ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି ମୋର ପୁଅ ଝିଅ ପାଇଁ ଭଲ ଜୋଇଁଟେ ଭଲ ବୋହୂଟିଏ ମିଳୁ ବୋଲି।
ହସିଦେ, ଆଉ କାନ୍ଦିନି, ହସିଦେ।
ମାଙ୍କ ଆଶା ପୂରଣ ହବ?
ପୁରା ହବ। ମୁଁ ବାପା ମାଆଙ୍କ ବିରୋଧରେ ଯାଇକି ଆଜି ପର୍ଯ୍ୟନ୍ତ ସେମିତି କିଛି ବି କରିନି ଯାହାକି ମା ବାପା ମନରେ ଦୁଃଖ ହେବ। ଆଉ ମୁଁ ମା ବାପା ଭାଇ ଅପେକ୍ଷା ମୁଁ ଆଉ କାହାକୁ ମାନେନି, ଏମାନେ ମୋର ସବୁ କିଛି।
ମୋର ଆଉ କି ମୋତେ ଆଉ କିଏ ଦରକାର ନାହିଁ ସତରେ।
Thank you. ଆପଣ ଦୁଇ ଜଣ ଦେଖି ମୋ ଆଖିରେ ଲୁହ ଆସିଛି।
Thank you so much.
ଆଉ ଟିକେ ମା ଝିଅ ଟିକେ
ଠାକୁରଙ୍କର ଇଏ ଡାକେ ମୁଁ ସବୁବେଳେ। ମୋତେ ଯେମିତିଆ ମୁଁ ଛୋଟବେଳୁ ମୁଁ ବି ବହୁତ ଗେଲାରେ ବଢ଼ିଥିଲି। ମୋର 5ଟା ଭାଇ, ମୁଁ ଗୋଟେ ଝିଅ ଥିଲି। ମୋ ମା ବି ବହୁତ ଓଷା ଉପାସ କରି ମୁଁ ଗୋଟେ ଝିଅ ହେଇଥିଲି 5ଟା ପରେ। ମୁଁ ଯେତେବେଳେ ମୋର ପୁଅଟେ ହେଇଥିଲା, ଝିଅଟା ପାଇଁ ବହୁତ ଠାକୁରଙ୍କୁ, ଯେ କିଏ ଝିଅ ପାଇଁ ଏତେ ମାନସିକ, କେଉଁ ଠାକୁରଙ୍କ ପାଖରେ ମୁଁ କେଉଁଠି ମାନସିକ ନ କରିଥିଲି ନାହିଁ। ଭଗବାନଙ୍କର ଆଶୀର୍ବାଦରୁ ଝିଅଟି ହେଇଛି। ମୁଁ ତା ନାଁ ଶିବାନୀ ଦେଇଛି, ଠାକୁର ପାର୍ବତୀଙ୍କ ନାଁ ଦେଇଛି। ଆଉ ମୁଁ ସବୁବେଳେ କହେ, କେଉଁଠି ଶିବ ଶଙ୍କର ଅଛ, ମୋ ଝିଅକୁ ଆସ ବାହା ହେବ। ମୋ ପାର୍ବତୀ ପରିକା ଝିଅକୁ ଶିବଶଙ୍କର ତମେ ନିଜେ ଆସିକି ବାହା ହୁଅ, ମାନେ ଏଇଟା ମୋତେ ଲାଗେ। ଆଉ ତେଣିକି ଠାକୁରଙ୍କର
ଯୋଉ ମା ଝିଅଙ୍କର ପଡୁନଥିବ, ଆପଣଙ୍କୁ ଦେଖିଲା ପରେ ସେମାନେ ମତେ ଲାଗୁଛି
ନା, ସମସ୍ତଙ୍କୁ ଚାହୁଁଛି, ସବୁ ମା ମାନଙ୍କୁ ଚାହୁଁଛି, ଝିଅମାନଙ୍କୁ, ପୁଅ ଝିଅଙ୍କୁ ବହୁତ ଭଲ ପାଅ, କିନ୍ତୁ ସବୁ ଝିଅ ପୁଅଙ୍କୁ କହୁଛି ବାପା ମାଆକୁ ବହୁତ ଭଲ ପାଅ, ତାଙ୍କ ବିନା କିଛି ନାହିଁ।
ସେଟା ବହୁତ ସାଇଡ୍ ରହିବା ଦରକାର। କିଛି କିଛି ମା ବି ଅଛନ୍ତି ଯିଏକି ତାଙ୍କ ପିଲାମାନଙ୍କୁ ଏତେ ଦେଖନ୍ତିନି।
ବହୁତ ଭଲ ପାଏ।
ସେଟା ବହୁତ ସାଇଡ୍। ଯଦି ଝିଅ ଗୋଟେ ଭଲ ପାଇବ ମାକୁ, ତ ଅଟୋମେଟିକଲି ମା ଭଲ ପାଇବେ।
ବାହାରେ ବି କାହାକୁ ଦେଖେ, କୋଉ ପୁଅକୁ ମୁଁ ନିଜ ପୁଅ ପରିକା ଦେଖେ। ସିଏ ବି ଗୋଟେ ସେକେଣ୍ଡରେ ସେମିତି ମା ବୋଲି କହେ, ତମେ ପରିକା ମା ସମସ୍ତଙ୍କୁ ବୋଲେ, ତମ ପରିକା ପୁଅ ବି ମୋତେ ସମସ୍ତଙ୍କୁ।
ଗୋଟେ କଥା ମା ପଚାରିବି, ସତ କହିବେ?
ସତ କହିବି।
ଯେ ପୁଅକୁ ବେଶୀ ଭଲ ପାଆନ୍ତି ନା ଝିଅକୁ ବେଶୀ ଭଲ ପାଆନ୍ତି?
ପୁଅ ତ ଜନ୍ମ ହେଇଛି ମୋର ବାହାଘର 2 ବର୍ଷ ଟିକେ।
ଦେଖୁଛି ଆପଣ?
ହଁ, ପୁଅ ଦେଖୁଛି, କିନ୍ତୁ ଝିଅ ଟିକେ ବେଶୀ ମାନସିକରେ ହେଇଛି, ବହୁତ ଭଲ ପାଏ। କିନ୍ତୁ ଝିଅ କହେ ତୁ ଭାଇକି ଭଲ ପାଉଛୁ। ମୁଁ କହିଲି ନାଇଁ, ମୁଁ ତତେ ବହୁତ ଭଲ ପାଏ। କିନ୍ତୁ ଦି ଜଣ ଯାକ ସମାନ, ପୁଅ ଯେମିତି ଝିଅ ସେମିତି।
ପୁଅ ଝିଅ କେବେ ପଚାରିନାହାନ୍ତି ଏଇ କଥା, ମୁଁ ଯୋଉ କଥା ପଚାରିଲି?
ଝିଅ ଟିକେ କହେ ତୁ ଭାଇକି ବେଶୀ ଭଲ ପାଉଛୁ। ମୁଁ କହିଲି ମୁଁ ତାଠୁ ତତେ ବେଶୀ ଭଲ ପାଉଛି। କିନ୍ତୁ ଝିଅ ଟିକେ ଲାଗେ ତାକୁ ଯେ ତୁ ଭାଇକି ବେଶୀ ଭଲ ପାଉଥିବୁ ବୋଧେ। ମୁଁ କହିଲି ନା, ତତେ ବେଶୀ ଭଲ ପାଏ। ତାପରେ ଝିଅଟା ଆଜି ଅଛି, କାଲି ଶାଶୁଘର ପଳେଇଯିବ, ପୁଅ ତ ସବୁଦିନ ପାଖରେ ରହିବ। ଆଉ ସେଥିପାଇଁ ଝିଅକୁ ଟିକେ ବେଶୀ ଲାଗେ। ଆଉ ସମସ୍ତଙ୍କୁ ଆମ ପରିକା ପୁଅ ଝିଅ ମିଳନ୍ତୁ, ଆଉ ସମସ୍ତଙ୍କୁ ଆମ ପରିକା, ମୁଁ ତ ନିଜେ କହିବିନି, ସମସ୍ତେ ମା ବି ସମସ୍ତଙ୍କ ପାଇଁ
ନା ନା, ମା ବାପା ସେମିତି ମିଳିଲେ ପୁଅ ଝିଅ ବି ମିଳିବେ।
ସେଥିପାଇଁ ଆଉ
ଫାର୍ଷ୍ଟ ମା ବାପା, ନହେଲେ ଆଉ କିଛି ନାହିଁ।
ମାଙ୍କୁ କିସ୍ଟା କରିବେ।